Hello friends, Jay Jagannath. Welcome to our channel Soumya Vlogs. Video ଯଦି ନୂଆ କରି ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ଆଜି ଆମେ ଆଇଛୁ କେଉଁଠି ନା ଗୋରଖନାଥ ପୀଠ। ଚାଲ ବୁଲିବା, ମଜା ନେବା। ଏବେ ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଗୋରଖନାଥ ପୀଠ, ଦେଖିପାରୁଥିବେ। ଇଏ ହେଉଛି ଗୋରଖନାଥ ପୀଠର ଗେଟ୍। ପୋଖରୀ ହେଇଛି, ଗୋଡ଼ଟା ଟିକେ ଧୋଇଦେବା।
ଶିଉଳି ଅଛି ସେଇଠି ଉପରେ ଗୋଟେ ସମ୍ଭାଳିକି।
ବାଗେଇ ଯାଅ, ବାଗେଇ ଯାଅ। ଶିଉଳି ହେଇଯାଇଛି। ମୁହଁ ଧୋଇ ହବ। ଟିକେ ଟ୍ୟୁବୱେଲ୍ ଅଛି, ଚାଲ ଧୋଇବା। ଏଇଠି ଗୋଟେ ଫଟୋ ଉଠେଇବା। ଏଇଟା ଗୋରଖନାଥ ପୀଠର ଏଇଟା ହେଲା ଗେଟ୍ ଆଉ ଗୋରଖନାଥ ମାନସିକ। ଖୁବ ସୁନ୍ଦର ଜାଗା ଆମର ଗୁଡୁଲି। ଚାଲନ୍ତୁ, ଏଠି ଟିକେ ହାତଟା ଟିକେ ଧୋଇଦେବା। ହାତ ଧୁଆଟା ସରିଗଲା। ନା ଯା। ଏଇଟା ହଉଛି ଗୋଟେ ଗେଟ୍, ଆଉ ଗୋଟେ ସେପଟ ପାଖ ଗେଟ୍। ଏପଟେ ହାତ ଧୋଇବା ପାଇଁ ଆଉ ଗୋଟେ ଅଛି। ଆମେ ଯିବା କୋଉ ବାଟକୁ? ଏ ବାଟେ ବୋଧେ। ହଁ, ଏପଟେ ମନ୍ଦିରଟା।
ଭୋଗ ଫୋଗ କିଏ କଣ କିଣିବ?
ଏଠି ସବୁ ମାନସିକ ସବୁ କରିଛନ୍ତି। ସୁନ୍ଦର ଜାଗାଟା ହେଇଛି।
ବାହାରେ ବିକ୍ରି ହଉଛି ନା।
ସେ ମନ୍ଦିର ସବୁ ଏମିତି ସବୁ। ଏପଟେ ସବୁ ଏମିତି ହେଇଛି ବାଉଁଇ ଭଳିଆ।
ବାନ୍ଧିଲ?
କଣ ହେଇଛି?
ଯିଏ ବାନ୍ଧିବ ସେଇଠି ତାପରେ ମାନସିକ ପୂରଣ ହେଲେ ଫିଟେଇବ।
ଏପଟେ ସବୁ ଭୋଗ ଦୋକାନ ଅଛି ଏମିତି। ଏଟା ହେଲା ଭୋଗ ଦୋକାନ। ପୁଷ୍ପ ଭଣ୍ଡାର ଏକରଟା। ଫୁଲ ଭାଉଜ କଣ ଆଣିବ, ଯାଅ ନେଇ ଆସ। ଦେଖିପାରୁଥିବେ, ଏପଟେ ସବୁ ମାନସିକ ଯେଉଁମାନେ ସବୁ କରିଛନ୍ତି, ବାନ୍ଧିଛନ୍ତି ସବୁ। ଓ ପଛପଟଟା ହେଉଛି କ'ଣ ନା ମନ୍ଦିରଟା, ଆଉ ଏପଟେ ରହିଲା କ'ଣ ନା ଭୋଗ ଦୋକାନ ସବୁ। ଟୋଟାଲ ସବୁ ଭୋଗ ଦୋକାନ।
ଏପଟେ ସବୁ ଥୁଆ ହେଇଛି ମାନସିକ ପାଇଁକା ସବୁ। ଚୁଡ଼ି। ଭାଇ, ଦୀପ ଗୋଟେ କେତେ ଟଙ୍କା? ଗୋଟେ ଦୀପ ଗୋଟେ ଦିଅ।
କୋଉଠି ଲଗାଉଛନ୍ତି?
ଏ ହେଉଛି ମନ୍ଦିର ଭିତର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ସବୁ ଅଛି। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ସରିଗଲା ବୁଲାବୁଲି। ଏପଟେ ଏବେ ଯିବା ଆମେ କ'ଣ ନା ହନୁମାନ ମନ୍ଦିର। ଚାଲନ୍ତୁ, ଏପଟ ସାଇଡ଼୍, ମୋ ପଛପଟ ସାଇଡ଼୍ ସବୁ ରହୁଛି ଏପଟେ।
ହଁ।
ଇଏ ହେଉଛି ଆମର କ'ଣ ନା ହନୁମାନ ମନ୍ଦିର। ମନ୍ଦିରର ପଛପଟ ସାଇଜଟା, ପଛପଟଟା ଏଇଟା। ଏପଟ ସବୁ ଏମିତି ଦୋକାନ ସବୁ ହେଇଛି। ଇଏ ହେଉଛି ପଛପଟ ଗେଟ୍। ଏପଟେ ବି ସବୁ ଦୋକାନ ପଡ଼ିଆ ପଡ଼ିଛି ସବୁ।
ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ।
ଦେଖନ୍ତୁ। ଏପଟ ସବୁ କେମିତି ଥୁଆ ହେଇଛି ଶିବଙ୍କର ହେଇକିନା, ଉପରେ street light. Hello hi friends, ଏବେ ଆମର ବୁଲା ସରିଗଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଶା କରୁଛି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଚାଲନ୍ତୁ ଫଟାଫଟ ଏବେ ଯିବା।